ଅଫଲାଇନ୍ ନୁହେଁ, ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ଭୁବନେଶ୍ୱରର ମହର୍ଷି କଲେଜ, ଓୟୁଏଟି, ବିଜେପି କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଆଜି ଓୟୁଏଟି ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ବଢୁଥିବା ବେଳେ ଓୟୁଏଟି କ୍ୟାମ୍ପସରୁ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଅନଲାଇନରେ ନଚେତ ପରୀକ୍ଷା ବନ୍ଦ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପରି ମହର୍ଷି କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଦାବି ଏଇଆ କି ଆମର ଯଦି କ୍ଲାସ୍ ଅନଲାଇନରେ ହେଲା, ତାହେଲେ ଅଫଲାଇନ୍ ଏକ୍ଜାମ୍ କ'ଣ ପାଇଁ? ଆମକୁ ଅନଲାଇନ୍ ଏକ୍ଜାମ୍ ଦରକାର। ଆପଣମାନେ ଆମକୁ ଦେଶର ଭବିଷ୍ୟତ କହୁଛନ୍ତି, ଯଦି ଆମେ ନ ବଞ୍ଚିବୁ, ଆମର ଯଦି କୋଭିଡ଼ ହେବ, ଆମେ ମରିଯିବୁ, ତାହେଲେ ଦେଶର ଭବିଷ୍ୟତ ଅନ୍ଧାର ହିଁ ହେଲା ନା। ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ଷ୍ଟେପ୍ ନେଉଛି? କିଛି ବି ଷ୍ଟେପ୍ ନେଉନି। 10th ପିଲାଙ୍କ ଏକ୍ଜାମ୍ ବନ୍ଦ ହେଇଗଲା, +2 ପିଲାଙ୍କର ପୋଷ୍ଟପୋନ୍ ହେଲା। +3 ଛୁଆ କ'ଣ ଛୁଆ ନୁହନ୍ତି ନା ଷ୍ଟୁଡେଣ୍ଟ ନୁହନ୍ତି?
ସାଇରଞ୍ଜନ ବେହେରା। ଆନ୍ଦୋଳନ ହେଇଛି ଆମର କଲେଜ ଗାର୍ଲସ ହଷ୍ଟେଲରେ କରୋନା ବାହାରିଥିଲେ ମଧ୍ୟ ଆମର ଏଇଠି ଅନଲାଇନରେ ପରୀକ୍ଷା ହେଉଛି। କେତେବେଳେ କିଏ ଚିନ୍ତା କରୁଛନ୍ତି, ଯଦି ଗୋଟିଏ ପିଲାକୁ କରୋନା ହୁଏ ତାହେଲେ ସାରା କଲେଜ ସାରା ପିଲାମାନେ କରୋନା ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ ମଧ୍ୟ, ପ୍ରିନ୍ସିପାଲଙ୍କୁ ମଧ୍ୟ ଅନୁରୋଧ, ଏକ୍ଜାମ୍ ଅନଲାଇନରେ ହେଉ, ପିଲା କଲେଜ ଠିକ୍ ଭାବରେ ସାନିଟାଇଜ୍ ହେଉ, ତାପରେ ପିଲାମାନଙ୍କୁ ଆଲାଉ କରାଯାଉ କଲେଜକୁ।
ଆମ କଲେଜରେ 17 ପଜିଟିଭ୍ ବାହାରିଛନ୍ତି। ସେଥିରେ ବି ଆମର ଭାଇସ୍ ଚାନ୍ସେଲର କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ। ଆମକୁ ଯଦି ଏବେ କରୋନା ହେଉଛି, ଆମ ଫ୍ୟାମିଲିମାନଙ୍କୁ ବି ହେବ ନା ନାହିଁ? ତ ସେ କରୋନାକୁ ଆମଠୁ ସଂକ୍ରମିତ ହେବାରୁ ବଞ୍ଚିବା ପାଇଁ ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। ଆଉ ଭାଇସ୍ ଚାନ୍ସେଲର ଆମ ଅନଲାଇନ୍ ଏକ୍ଜାମ୍କୁ ବିରୋଧ କରୁଛନ୍ତି, ସେଥିଲାଗି ହେଉଛି।
କି ଆମ ପରୀକ୍ଷା ଅନଲାଇନ୍ ହଉ, କାରଣ ଆମେ ସମସ୍ତେ କୋଭିଡ଼ରେ ନିଜ ଜୀବନ ରିସ୍କରେ ନେଇକି ଆମେ ଏକ୍ଜାମ୍ ଦେଇପାରିବୁନି। ଆଉ ଆମ ପେରେଣ୍ଟସ୍ ବହୁତ ପ୍ୟାନିକ୍ କରୁଛନ୍ତି ସମସ୍ତଙ୍କର କି ଯଦି ଆମକୁ କୋଭିଡ଼ ହେଇଯାଏ ତା ପାଇଁ କିଏ ରେସ୍ପନ୍ସିବଲ୍ ହେବ? ଆମର ସିରିୟସ୍ ମେଡ଼ିକାଲ କଣ୍ଡିସନ୍ ଯଦି କିଛି ହେଇଯାଉଛି, ଆମେ ଏଠି ବହୁତ ଦୂରରେ ଅଛୁ, ଆମ ପେରେଣ୍ଟସ୍ ଚାହିଁଲେ ବି ଆସିପାରିବେନି, ତ ଆମର କିଏ କେୟାର ନେବ ସେଇ ଟାଇମ୍ରେ? ସେଇଥିପାଇଁ କିଏ ରେସ୍ପନ୍ସିବଲ୍ ହେବ? ସେଇଥିପାଇଁ ଆମେ ଚାହୁଁଛୁ ସମସ୍ତେ କି ଆମର ଅନଲାଇନ୍ ପରୀକ୍ଷା ହଉ।
ଆମେ ଯଦି ଅନଲାଇନ୍ ଏକ୍ଜାମ୍ କରିବାକୁ ଚାହୁଁଥିଲୁ ତ ପୂର୍ବରୁ ଷ୍ଟ୍ରାଇକ୍ କରିଥାନ୍ତୁ, ଏବେ କ'ଣ ପାଇଁ ଷ୍ଟ୍ରାଇକ୍ କଲୁ? ଏକ୍ଜାମ୍ ପାଇଁ ବି ଆମେ ପ୍ରିପେୟାର ହେଇକି ଯାଇଥିଲୁ, କିନ୍ତୁ ସେଇଦିନ ଆମ ବଏଜ୍ ହଷ୍ଟେଲରୁ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲେ ବି ସେଥିରେ ପୁଣି କହୁଛନ୍ତି କି ହଷ୍ଟେଲ ଛାଡ଼ିକି ପଳାଅ, ସାନିଟାଇଜ୍ ବି କରୁନାହାନ୍ତି କି ଯୋଉ ପର ପିଲାଙ୍କୁ ବି ଟେଷ୍ଟ କରୁନାହାନ୍ତି, କହୁଛନ୍ତି ଛାଡ଼ିକି ପଳାଅ। ତାପରେ ଆମେ ବି ବଏଜ୍ ହଷ୍ଟେଲ ପିଲାଙ୍କ ସହିତ ଆଟାଚ୍ ହେଇଛୁ, ଆମ ବି ଗାର୍ଲସ ହଷ୍ଟେଲ କିଛି ବି ସାନିଟାଇଜ୍ ହଉନି କି କାହାର ବି ଟେଷ୍ଟ ହଉନି, ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।